Hello guys, welcome to my new vlog. ତ ଆଜି ହେଲା ଆମ ଗାଁରେ ପଞ୍ଚୁକ ଓଷା ହେଉଛି। ଆଜି ହେଲା ଚତୁର୍ଥ ଦିନ। ତ ମୁଁ ଏବେ ଆସିଛି ପୂଜା ଦେଖିବାକୁ। ଆଉ ଦେଖୁଥିବେ ପଛପଟେ କେମିତି ଡେକୋରେସନ୍ କରାହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପୂଜା ହେଉଛି। ଆଉ ଆଜିର ରାତିରୁ ଉଠିକି, ମାନେ 3ଟା ବେଳୁ ଉଠିକି, ଆମର କାଲି ରାସ ପୂର୍ଣ୍ଣିମା ଅଛି, ଡଙ୍ଗା ଭସେଇ ଯିବା। ତ ଚାଲନ୍ତୁ ଆମେ ଟିକେ ଦେଖିଦେବା କେମିତି କ'ଣ ପୂଜା ହେଉଛି। ଆଉ ତ ଦେଖିପାରୁଥିବେ, ଆମ ରାଧାକୃଷ୍ଣଙ୍କର ଏବେ ପୂଜା ଚାଲିଛି। ଏମିତି ଆମର 5 ଦିନ କଣ୍ଟିନ୍ୟୁ ଚାଲିବ। ଆଉ ଆଜି ହେଲା ଚତୁର୍ଥ ଦିନ। ଆଉ ଦେଖିପାରୁଥିବେ ଆମର ଡେକୋରେସନ୍। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଆଉ ଆମର ଠାକୁର ଭଲ ଲାଗୁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ। ଆଉ ଆପଣଙ୍କ ଗାଁରେ ଯଦି ପଞ୍ଚୁକ ଓଷା ହେଇଛି ତ କୁହନ୍ତୁ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ
The next day.
ଆଉ ଏବେ ଦେଖିପାରୁଥିବେ, ଆମେ ରାତି 3ଟାରୁ ଉଠିକି ସ୍ନାନ କରିକି ଚାଲୁ ଡଙ୍ଗା ଭସାଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରାସ ପୂର୍ଣ୍ଣିମା। ଆଉ ଆପଣମାନେ ବି ଚାଲନ୍ତୁ, ଡଙ୍ଗା ଭସାନ୍ତୁ। ଆଜି ଗୋଟେ ଦିନ ପୁଣ୍ୟ କରନ୍ତୁ, ଆପଣଙ୍କ ଆଜି ଗୋଟେ ଦିନ ଭଲରେ ଯାଉ। ଦେଖିପାରୁଥିବେ, ମୋର ଡଙ୍ଗା ପୁରା ରେଡ଼ି କରିଦେଇଛି। ଏବେ ଆମର ଡଙ୍ଗା ପୂଜା ଚାଲିଛି। ତ ହେଇସାରିଲା ପରେ ଆମେ ଡଙ୍ଗା ଭସେଇକି ଯିମୁ। ଦେଖୁଥାନ୍ତୁ ଭିଡ଼ିଓ କେମିତି କ'ଣ ଆମର ଡଙ୍ଗା ଭସା ହେଉଛି। ଆଉ ତ ଏବେ ଆମର ପୂଜା ସରିଗଲା। ଆଉ ଆମେ ଏବେ ସମସ୍ତେ ଜୁହାର ହେଇକି ତାପରେ ଆମେ ଡଙ୍ଗା ଭସେଇଦେବା। ତ ଚାଲନ୍ତୁ ଦେଖିବା। ଆଉ ତ ଏବେ ଆମର ଡଙ୍ଗା ଭସା ସରିଗଲା। ଏବେ ଆମେ ସବୁ ମନ୍ଦିର ବୁଲିବୁ। ଆଉ ଦେଖନ୍ତୁ ଆମେ କେଉଁ କେଉଁ ମନ୍ଦିର ଯାଉଛୁ। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆଉ ଏବେ ଆମେ ପଳେଇ ଆସିଲୁ ଆମର ରାଧାକୃଷ୍ଣଙ୍କ ପାଖକୁ, ଯେଉଁଠି ଆମର ପୂଜା ହେଉଛି। ତ ଆଜି ତ ଲାଷ୍ଟ, ଆଉ ଆଜି ସରିଯିବ। ତ ଦେଖିପାରୁଥିବେ, ବହୁତ ଲୋକ ତଥାପି ଆସିଛନ୍ତି ରାତିରୁ ଉଠିକି। ତ ଦେଖନ୍ତୁ, ଆମର ଏବେ ପୂଜା ଚାଲିଛି। ଆଉ ତ ଏବେ ଦେଖିପାରୁଥିବେ, ଟିକେ ଟିକେ ଦିନ ହେଇ ଆସିଲାଣି। ଏବେ ଆମେ ଆସିଛୁ ଆମର ଶିବ ମନ୍ଦିରକୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଦେଖିପାରୁଥିବେ, ବହୁତ ଲୋକ ତଥାପି ଆସିଛନ୍ତି। ଏଇଠି ବି ଆମର ଡଙ୍ଗା ଭସା ହେଉଛି। ତ ଦେଖୁଥାନ୍ତୁ। ଆଉ ଦେଖିପାରୁଥିବେ, ଆମର ଶିବ ମନ୍ଦିରରେ ପ୍ରସାଦ ଦିଆହେଉଛି। ତ ଆମର ଆଜି ରାତିରେ ରାଧାକୃଷ୍ଣ ମାର ପ୍ରସାଦ ଦିଆହବ। ଏବେ ଆମେ ଆଉ ଖାଲି ରହିଲା ତାରିଣୀ ମାଙ୍କ ପାଖକୁ ଯିମୁ। ଏବେ ଦେଖିପାରୁଥିବେ, ଆମେ ଆସିଗଲୁ ତାରିଣୀ ମାଙ୍କ ପାଖକୁ। ଏଇଠି ପୂଜା କରିସାରିଲା ପରେ ଘରକୁ ପଳେଇମୁ। ତ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ।
A few moments later.
ତ ଏଇଠି ଆମେ ଏବେ ମନ୍ଦିରରୁ ସବୁ ବୁଲିକି ଆସିକି ତାପରେ ଝିଅରିକା ଏଇଠି ରଙ୍ଗୋଲି ପକାଇବାରେ ଲାଗି ପଡ଼ିଲେ। ତ ଆମର ଚଉରାରେ ଦେଖିପାରୁଥିବେ, ରଙ୍ଗୋଲି ଗୁଡ଼ା ଭଲ ଭାବରେ ପୁରା ପକାଉଛନ୍ତି ସଜେଇକି। ଏପଟରେ ଇଶା ଦେଇ ତାର ପୁରା ରାତିରୁ ଉଠିକି ମୁର୍ଜ ପକେଇ ସାରିଲାଣି। ତ ଏବେ ଦୁଆରରେ ପକେଇଛି। ତାପରେ ଏଇଠି ଦେଖିପାରୁଥିବେ, ଇଶା ଦେଇ ଆମର ଚଉରାରେ ଏବେ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଇଛି। ଯଦି ଆପଣମାନଙ୍କୁ ଆମର ରଙ୍ଗୋଲିଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଗକୁ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ।
A few moments.
ତ ଏଇଠି ଆମର ଏବେ ଠାକୁରଙ୍କର କଳସ ବୁଡ଼ା ସରିଗଲା। ଆଉ ଆଜି ଆମର ଠାକୁରଙ୍କ ପାଖରେ ବଣଭୋଜି ଅଛି, ତ ଯିବା ଖାଇବା। ତ ଚାଲନ୍ତୁ ଆଉ। ତ ଏଇଠି ଦେଖିପାରୁଥିବେ, ଆମର ସମସ୍ତେ ପ୍ରସାଦ ପାଇଲେଣି ଠାକୁରଙ୍କର, ତ ଆମେ ବି ପାଇବା। ତ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ। ତ ଏଇଠି ଦେଖିପାରୁଥିବେ, ମୋତେ ଏବେ ପ୍ରସାଦ ମିଳିଲାଣି। ଆଉ ଆମର ଭିଡ଼ିଓଟି ଏଇଠି ସରିଯାଉଛି। ତ ଆମର ପଞ୍ଚୁକ ଓଷା କେମିତି କ'ଣ ପାଳନ କରାଯାଏ, ଆପଣମାନେ ତ ଦେଖିଲେ। ତ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତାପରେ ଆମର ଡ୍ରାମା ଆସିବ, ତ ଡ୍ରାମା ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି ଡ୍ରାମା ଆମର, ତାପରେ ଦେଖିକି କହିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ, ଦେଖିପାରୁଥିବେ, ଏବେ ଆମର ଚିତ୍ରାଳୟ ଭାଇମାନେ ଆସିଲେ ଆଉ ଷ୍ଟେଜ୍ ସେଟଅପ୍ କରୁଛନ୍ତି। ଆଉ ଆମେ ପୁରା ଚେୟାର ପକେଇକି ପୁରା ରେଡ଼ି ହେଇଯାଇଛୁ। ଆଉ ଆପଣମାନେ ବି ରେଡ଼ି ହେଇକି ଥାଆନ୍ତୁ ଆମର ଡ୍ରାମା ଦେଖିବାକୁ, ସବୁ ଭିଡ଼ିଓରେ ଆସିବ। ଆଉ ଏବେ ତ ଷ୍ଟେଜ୍ ସେଟଅପ୍ ଚାଲିଛି, ଦେଖିବା ଚାଲନ୍ତୁ ଦୋକାନ କେତେ କ'ଣ ବସିଲାଣି, ଚାଲନ୍ତୁ ଦେଖିବା ଆଉ। ତ ଏଇଟା ଦେଖିପାରୁଥିବେ, ଆମର ଆବୁ ଏଇ ଦୋକାନ, ସେ ଡ୍ରାମାରେ ଆମର ଦେଇଛି ଗୋଟେ ଦୋକାନ। ତ ଯଦି ଆପଣମାନେ କିଏ ଖାଇଛନ୍ତି ଆଉ ଭଲ ଲାଗିଛି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ। ତ ସିକୁ ଆମର ଖାଇଲା, କହିଲା ଭଲ ହେଇଛି। ଯଦି ଆପଣମାନେ ଖାଇଛନ୍ତି ତ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଆଉ।
A few moments later.
ତ ଆମର ଏବେ ଷ୍ଟେଜ୍ ପ୍ରିପାରେସନ୍ ସରିଲା ପରେ ଏବେ ଆମର ପୂଜା ଚାଲିଛି। ତ ପୂଜା ହେଇସାରିଲା ପରେ ଆମର ଡ୍ରାମା ଷ୍ଟାର୍ଟ ହେବ, ତ ଦେଖୁଥାନ୍ତୁ ଆଉ। ତ ଏବେ ଆମର ଗାଁ ପିଲା ଯେଉଁମାନେ ସମସ୍ତେ ଚାକିରି କରିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ମାନପତ୍ର ଦିଆହେବ, ତ ଦେଖନ୍ତୁ ଆଉ। ଆଉ ଏଇଠି ଦେଖିପାରୁଥିବେ, ଲୋକ ସବୁ ପଳେଇ ଆସିଲେଣି ଅଧିକାଂଶ, ତ ଦେଖୁଥାନ୍ତୁ ଆଉ ବହୁତ ଲୋକ ଆସିଛନ୍ତି ଆଉ। ତ ଏବେ ଆମର ଡ୍ରାମା ଷ୍ଟାର୍ଟ ହେଇଗଲାଣି, ଆଉ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଡ୍ରାମା। ଯଦି ଭଲ ଲାଗେ ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖୁଥାନ୍ତୁ ଆଉ। ଆଉ ମ୍ୟୁଜିକଟି ମୁଁ ଦେଇପାରୁନି, କାରଣ କପିରାଇଟ୍ ଲାଗିବ, ତ ସେମିତି ଭିଡ଼ିଓ ଦେଖନ୍ତୁ ଆଉ।
A few moments later.
ମୋର ଦୁଃଖ ସବୁ ବୁଢ଼ିଆଣି ଜାଲଇ ସେ ଘର ସାରା ଛନ୍ଦ ହେଇଯିବ।
ତୁ ମତେ ମାରିବୁ?
ମୁଁ ମୀନକେତନ ମହାଗୁଣ, ଜାତିରେ ଗୌର। ହୀରା ବିକିବା ମୋ ପେଶା ଥିଲା, ଗାଈ ଚରାଇବା ମୋ ବେଉସା ଥିଲା। ଭଗବାନ ସହିଲେନି, ଅଭିଶାପ ଦେଇଦେଲେ।
ମହାଦେବ ବାବୁ ଭଲ ପାଉଥିଲେ ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ।
ଏଇ ନିଅନ୍ତୁ ଆପଣଙ୍କ ଅମାନତ।
ମୋ ନାଁ ମୋ କି ଶଳା ମନୁଆ କହିଲେ ହନୁଆ ଶୁଭିବ, ଗୋଟେ ୟୁନିକ୍ ନାଁ କହିବା। ହ୍ୟାଲୋ।
ହ୍ୟାଲୋ।
ମାଇସେଲ୍ଫ ମନୋରଞ୍ଜନ ବାବା। ଘରେ କେହି ନାହାନ୍ତି, ଫୁଲ୍ ବ୍ୟାଚେଲର।
କରନ୍ତି, ହେଲେ କେବେ ବି ଅଲଗା କରିବେନି, କାହିଁକି ନା ଅଲଗା ହେବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର।
ତ ଏଇଠି ଆମର ପାର୍ଟ 1 ଭିଡ଼ିଓଟି ସରିଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ କାଲି ଆମେ ପାର୍ଟ 2 ଭିଡ଼ିଓ ଦେଖିବା। ଆଉ
One day later.
এই ମଞ୍ଚ ଉପରେ ଆମେ ପୁରସ୍କୃତ କରିବା, ଯିଏକି ଭୁବନେଶ୍ୱର ତ ପୁରସ୍କୃତ ହୋଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଯେହେତୁ ଆମ ଗାଁର ରାମଚନ୍ଦ୍ରପୁରର ରାଧାଶ୍ୟାମ ସ୍ୱାଇଁଙ୍କୁ ପୁରସ୍କୃତ କରିବେ ଜୟକୃଷ୍ଣ ବଳ।
ଗାଇଜ, ଆମର କାଲି ଭଳି ପୁଣି ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ମ୍ୟୁଜିକଟି ଦେଇପାରୁନି, କାରଣ କପିରାଇଟ୍ ଲାଗିବ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯଦି ଭଲ ଲାଗିଥାଏ ତ କମେଣ୍ଟ କରିବେ। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ଆଉ ମୁଁ କାଷ୍ଟିଂ ସଙ୍ଗଟି ଆଡ଼୍ କରୁନି। ଯଦି ଆପଣମାନେ ଫାଷ୍ଟ ପାର୍ଟ 1ରେ ଦେଖିଥିବେ ତ ପାର୍ଟ 2ରେ ସେମ୍ ହିଁ ଅଛି, ତ ସେଥିପାଇଁ ଆଉ ଆଡ଼୍ କଲିନି। ତ ଆଜିକା ଭିଡ଼ିଓ ଦେଖନ୍ତୁ। ଆଉ
ମୁଁ ଥକିଲି।
ବୁଝିଲେ?
ହଉ, ବଜାଇବି। ଇଏ ବାପା। ଆଉ ଇଏ ମୋ ଗେଲି ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ବାପା ମାନେ ଆଜ୍ଞା, ଇଏ ସିଏ ଝିଅ ନୁହଁ, ସିଏ ହେଲା ଏ ଘରର ବୋହୂ। କେମିତି ଚମକି ପଡ଼ିଲ କଣ? ଇଏ ମୁଁ ନିଜେ ସାକ୍ଷୀ। ଇଏ ଦୁହେଁ ଆମ ଗାଁ ଶିବ ମନ୍ଦିରରେ ଦୁହେଁ ଝିଅଙ୍କୁ ବିବାହ କରିଛନ୍ତି। ଅବଶ୍ୟ ବିନୋଦ ଏ କଥାଟା ଘରେ କହିବାକୁ କହିଥିଲା, ହେଲେ ମୁଁ ମନା କଲି।
ପ୍ରେମିକ।
ରତନ,
ମୁଁ ଅମ୍ବାନୀ କି ଆଦାନୀ ହେଇଥାନ୍ତି।
ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯାଅ ତ।
ଆରେ ଅମ୍ବାନୀ ବୁଝୁ କି ଭାଇ, ମୁଁ ଯାହାଙ୍କ କଥା କହୁଥିଲି ଏ ହେଉଛନ୍ତି ତାଙ୍କର ସ୍ତ୍ରୀ ନିରୁ। ଭାଇ, ତାଙ୍କ ସ୍ୱାମୀଙ୍କର ଯଦି କିଛି ବି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ।
ମାନେ?
ଅସୁବିଧା ହେଇଛି।
ବାପା, ରତନ ମୋ ବୟଫ୍ରେଣ୍ଡ।
ତମ ଗର୍ଲଫ୍ରେଣ୍ଡ?
ତୁ ମଦ ପିଇଛୁ?
ପ୍ଲିଜ ବାପା, ମୁଁ ତୁମକୁ ହାତ ଯୋଡୁଛି, ତମେ ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ୍। ଏବେ ତୁ ମଦ ପିଇଛୁ, ତୁ ମଦ ପିଇ ଘରକୁ ଆସିଛୁ। ଆରେ ମଦ ପିଇବାଟା ଭଲ ନୁହେଁ ରେ ବିବେକ।
ବିବେକ, ତା ଛଡା ଆଜିକାଲି ଜଳବାୟୁ ଯାହା ହେଲାଣି, ମଦ ନ ପିଇଲେ ମଣିଷ କଣ ବଞ୍ଚିପାରିବ? ଦ୍ୱାପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର,
ଢକ ଢକ କରି ପିଅ।
ବାହାରିଯା, ବାହାରିଯା ମଗରୁ, ତା ନହେଲେ।
ତ ଗାଇଜ୍, ମୁଁ ଏଇଠି ଆମର ଡ୍ରାମା ଏବେ ଦେଖିକି ଏନ୍ଜୟ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜିକାର ଭିଡ଼ିଓ ଆମର ଏଇଠି ସରିଯାଇଛି। ରହିଲି, ନମସ୍କାର। ଏବେ ଆମର ଗାଇଜ୍ ଠାକୁରଙ୍କର ବିସର୍ଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଠାକୁରଙ୍କୁ ନେଇକି ଯିବା, ଆମର ଭଜନ କରିକି ଠାକୁରଙ୍କର ବିସର୍ଜନ କରାଯାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବିସର୍ଜନ କରାହେଉଛି। ଦେଖିପାରୁଥିବେ ଏଠି ଠାକୁରଙ୍କୁ ପୁରା ରେଡ଼ି କରାହେଉଛି ଗାଡ଼ିରେ ରଖା ହେଇକି। ତ ଏବେ ଆମେ ଯିବା ଦେଖିବା ଆଉ। ତ ଏବେ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁ। ଏବେ ଆମର ଗାଁ ବୁଲା ହେବ, ପୁରା ଗାଁ ଚାରିପଟ ବୁଲା ହେବ। ତାପରେ ଆସିକି ଆମର ନୂଆ ଗଡ଼ିଆରେ ବିସର୍ଜନ କରାହେବ। ତ ଦେଖୁଥାନ୍ତୁ କେମିତି କ'ଣ ଆମର ବିସର୍ଜନ କରାହେଉଛି। ଆଉ ଆମର ଏବେ ଗାଁ ବୁଲା ସରିଗଲା। ବର୍ତ୍ତମାନ ଆମେ ଆସିକି ଏବେ ନୂଆ ଗଡ଼ିଆରେ ପହଞ୍ଚିଗଲୁ। ତ ଏବେ ଠାକୁରଙ୍କୁ ଖୋଲାଖୋଲି କରିଦେଉଛୁ। ଏବେ ଆମର ବିସର୍ଜନ ହେବ। ତ ଏତିକି ସାରି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ
ମୁଁ ଅଇରଟା ନେଇକି ଫିଙ୍ଗିବି। ଟ୍ରାକ୍ଟରଟା ବୁଡ ହେଇଛି ମୟୂରଟା ଦେଖ, ନେ ଲେଗା।
ଆଉ ଆମର ଭିଡ଼ିଓଟି ଏଇଠି ପୁରା ସରିଯାଇଛି। ଯଦି ଆପଣମାନଙ୍କୁ କେଉଁ ବି ପାର୍ଟି ଭଲ ଲାଗିଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଆଉ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।